ଏଠି କିଛି ହଉନି, ଏଠି କିଛି ହଉନି। ଏଠି କେବଳ ଆମର ମାନେ ଭଲ ଭଲ ପିଲାମାନେ ମିଶିକି ଗୋଟେ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଫ୍ରି ଫାୟାର ଇନଷ୍ଟିଚ୍ୟୁଟ୍। ଏଇ ଖେଳ ଚାଲିଛି ଦେଖ, ପୁରା ଅନ୍ୟ ମୁହଁକୁ ଅନେଇବାକୁ ଟାଇମ୍ ନାହିଁ। ଏଇଠି ଦେଖନ୍ତୁ, ଛୋଟ ପିଲାଟା ଏ ଅଷ୍ଟମ ଏଥର ହେଲା ଆର। ଇଏ କୋଉଭଳିଆ ହାତ ଚାଳନା ଦେଖ, ବନ୍ଧୁକ ଚଳେଇଲା ଭଳିଆ। ଆଉ ସାର୍ ଏଇଠି ଅଛନ୍ତି। ହଁ, ମୁଁ ତ ଉଠେଇ ଦଉଛି, ତୁ କର, ଷ୍ଟାର୍ଟ କର। ପିଚ୍ କାମ ଚାଲିଛି ଏବେ, ଅଣ୍ଡର ପ୍ରୋସେସ୍। ଆଜି ମ୍ୟାଚ୍। ହାତରେ ଏ ଟିକେ ଟିକେ ଖାଲି ଟିକେ ଟିକେ ନେଇ ପଳେଇବା। ଚାଲ। ଆସୁନୁ, ଆସୁନୁ, ଆସ ଆସ ଆସ। ବର୍ତ୍ତମାନ ଆମେ ରେଡ଼ି ମଙ୍ଗରାଜପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏଇଠି ଅଛନ୍ତି ପଛରେ ଅର୍ଗାନାଇଜର ରଞ୍ଜନ। ଆଉ ଆସନ୍ତୁ, ଏଇଠି ଆମେ କଥା ହେଇଯିବା, ଆଜିର ଅମ୍ପାୟାରଙ୍କୁ ପଚାରିଦେବା ଖେଳଟା କେମିତି କ'ଣ ସୁଚାରୁ ରୂପେ କରିବେ। ଆଉ ଖେଳ କେତେବେଳେ ଷ୍ଟାର୍ଟ ହବ?
ଷ୍ଟାର୍ଟ 7:05ରେ ବଲ୍ ପଡ଼ିବ।
ଯଦି ଲେଟ୍ ହେଲା?
ଲେଟ୍ କେମିତି ହବ? ରୁଲ୍ସ ଆଉ।
ରୁଲ୍ ମାନେ ରୁଲ୍ ପୁରା।
ହଁ, ଫିତା ଏବେ କଟା ହେଇଯିବ।
ଫିତା ଏବେ କଟା ହେଇଯିବ।
6:25, ହଁ।
ଗଗନ ଏଇଠି ଆମର ଅଣ୍ଡା ବିକିବା ଆଜି ମିଶିକି।
ଭାଇ, ଅଣ୍ଡା ମୋର ଭାଇ 6 ଟଙ୍କା ମୋ ପାଇଁ।
ହଁ ବା। ଇଏ ହେଉଛନ୍ତି ମଣ୍ଟି, ଯାହାକି ଆଶୁତୋଷ ରାଉତ ନା ଦାସ। ତାଙ୍କ ପାଖରେ ଅଛନ୍ତି ତାଙ୍କର ଘନିଷ୍ଠ ବନ୍ଧୁ ବାଦଲ ରାଉତ।
ପିଲା ବାହାରୁ।
ଆଉ ମଣ୍ଟି ଗୋଟେ ପ୍ରଖ୍ୟାତ ଗୋଡ଼ କାଟନ୍ତି, ଗୋଟେ ଭଲ କଟର ବୋଲର। ଆଉ ପ୍ୟାଣ୍ଟ ଷ୍ଟାଇଲ ତ ଭଲ। ଗଞ୍ଜିରେ ଯୋଉ ଲେଖିଛନ୍ତି "हम नहीं सुधरेंगे", ସତ କଥା ସେ ଲେଖିଛନ୍ତି, ସେ ସୁଧୁରିବ ନା। ଫ୍ରି ଫାୟାର ମାଷ୍ଟର ସେ। କ'ଣ ଦିନେ ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କଲେ ଫ୍ରି ଫାୟାର କରିବେ। ମତେ କହିଲେ 100 ଟଙ୍କା ଗୋଟେ ଦିଅ ଆଉ ଟୁର୍ଣ୍ଣାମେଣ୍ଟଟା କରିବା, ତମେ ତ ଫାଇନାଲ ଯାଇଛ। ମତେ କ୍ୱାର୍ଟରରୁ ବିଦା କରିଦେଇ ପଇସା ସବୁ ଖାଇଦେଇଛି। ସିଏ ଏକାଠି ନୁହନ୍ତି, ଏଠି ବି ଅଛନ୍ତି। ଏଇ ସୋନୁ ଦେଖ କୋଉଭଳିଆ ଲାଗୁଛି ଦେଖ। ବାଦୁ ଦେଖୁନୁ।
କରିଥିଲେ, କିନ୍ତୁ କୌଣସି ଫଳ ନଥିଲା। ଇତିମଧ୍ୟରେ ନିଜ ଜାଗାରେ ସମସ୍ତ ସୁରକ୍ଷିତ। ପରବର୍ତ୍ତୀ ବଲ।
ସେ ମାରିବ ବାରେ, ସବୁ ସଟ୍ ଏଇଭଳିଆ ମାରିବ, ଏଇଭଳିଆ ମାରିବ। ତୁ ଦେଖୁନୁ। ବଲ୍ ଆଇଲା ମିନନା।
ଦୁଇଟା ମ୍ୟାଚ୍।